ନମସ୍କାର, ମୁଁ ପ୍ରେମଲତା। ଆଜି ଅସୁନ୍ଦରୀ ଝିଅ ଗଳ୍ପର ପାର୍ଟ 3 ନେଇକରି ଆସିଛି। ଚାଲନ୍ତୁ ଷ୍ଟୋରିକି ଆଗକୁ ବଢ଼େଇବା। କ'ଣ ହେଇଛି? କଳା ଗୋରା, ସୁନ୍ଦର ଅସୁନ୍ଦର ପାଇଁ ସମସ୍ତଙ୍କ ମନରେ ଦୁର୍ବଳତା ଥାଏ। କିଏ ଦୂର କରିବ ଏସବୁକୁ? କେତେ ଝିଅଙ୍କ ଜୀବନ ନଷ୍ଟ ହେଉଛି, ଦୁଃଖ କଷ୍ଟ ପାଉଛନ୍ତି, ତାହା ଆମ ହିସାବର ବାହାରେ। ଏମିତି କିଛି ଘଟଣା ଦୁର୍ଘଟଣାକୁ ନେଇ ଏ କାହାଣୀର ନାୟିକାର ଜୀବନ। ବାହାଘର ପରେ ତା ଜୀବନରେ ସବୁ କ'ଣ କ'ଣ ଘଟିଛି ମୁଁ ଆଗରୁ ଜଣାଇଛି। ଆଉ ଚାଲନ୍ତୁ ଆଗକୁ କ'ଣ କ'ଣ ଘଟୁଛି କାହାଣୀରେ ମୁଁ ଆପଣମାନଙ୍କୁ ଜଣାଇବି। ଗଳ୍ପକୁ ଆଗକୁ ବଢ଼ାଇବା। ମୋ ସାଙ୍ଗ ଟିକେ ମନ ଦୁଃଖ କରି ବସିଥାଏ, କହି ହେଉଥାଏ, ମୁଁ ଆଉ ବଞ୍ଚିବିନି ଲୋ ସାଙ୍ଗ। ମୁଁ ମୋ ସାଙ୍ଗର ଏମିତି ଅବସ୍ଥା ଆଉ ଦେଖିପାରିଲିନି। କହିଲି, ସାଙ୍ଗ ଲୋ, ତୁ କାନ୍ଦ ବନ୍ଦ କରି କ'ଣ ହେଇଛି ସବୁ ଖୋଲିକରି ତ ମୋତେ କହ। ମୋ ରାଣ, ତୁ ସତ କହ। ମୋ ସାଙ୍ଗ ମୋ ପାଟିରେ ହାତ ଦେଇଦେଲା। କହିଲା, ସାଙ୍ଗ, ତୁ ତୋ ରାଣ କାହିଁକି ପକେଇଲୁ ଲୋ? କ'ଣ ଆଉ ଅଛି, କ'ଣ ଆଉ ଅଛି ଯେ ତୁ ଶୁଣିବୁ? ମୁଁ ଅସୁନ୍ଦରୀଟିଏ ବୋଲି କାହିଁକି ଜନ୍ମ ହେଉଥିଲି କେଜାଣି? କ'ଣ ଏଇଥିପାଇଁ? ଏବେ ମୋ ବୋଉ ପାଖରେ ଥିଲେ ତାକୁ ନିଶ୍ଚୟ ପଚାରିଥାନ୍ତି, ମୁଁ ଯେତେବେଳେ ଜନ୍ମ ହେଲି ମୋତେ ମାରିନଦେଲା କାହିଁକି? କେଉଁ ଆଶାରେ ମୋତେ ବଞ୍ଚେଇଲା? ମୁଁ ଆଉ ସହିପାରୁନି ଏତେ ସବୁ ଦୁଃଖ। ଜାଣିଛୁ ସାଙ୍ଗ, ଲିକୁନ ମୋତେ ଛାଡ଼ି, ଏ ଘର ଛାଡ଼ି ପଳେଇଲେ ତାଙ୍କ ପ୍ରେମିକା ସହିତ। ଆଉ ଫେରିବେନି କେବେ, ଆଉ ଫେରିବେନି କେବେ ସେ ଏ ଘରକୁ। ମୁଁ ତା କଥାରେ ବାଧା ଦେଇ କହିଲି, ଏଇ ସାଙ୍ଗ, ତୁ ଏସବୁ କ'ଣ କହୁଛୁ ଲୋ? ଏ ହେଇନପାରେ। ଲିକୁନ ତତେ ଏମିତି ଛାଡ଼ି ଦେଇ ଯାଇପାରିବେନି। ନା ନା। ମୋ ସାଙ୍ଗ ଟିକେ, ଲିକୁନ ସେ ଝିଅଟି ସହିତ ସମ୍ପର୍କ ଥିଲା ବୋଲି ତୁ କେମିତି ଜାଣିଲୁ? ତତେ କିଏ କହିଲା? ମୋ ସାଙ୍ଗ ତା ଆଖିରୁ ଲୁହ ପୋଛୁ ପୋଛୁ କହିଲା, ସାଙ୍ଗ, ସାଙ୍ଗ ଲୋ, ତୁ ତ ଭଲ ଭାବରେ ଜାଣୁ, ସତ କେବେ ଲୁଚି ରହେନା, ସେ ନିଶ୍ଚୟ ପଦାକୁ ବାହାରି ଆସିବ। ଠିକ୍ ସେମିତି ମୁଁ ଜାଣିଲି। ମୁଁ ତ ବହୁତ ଦିନ ହେଲାଣି ଜାଣିଲାଣି, ସାହସ ହୁଏନି ଲିକୁନକୁ ପଚାରିବାକୁ। କିନ୍ତୁ କ'ଣ କରିବି, ରହିପାରିଲିନି ଚୁପ୍ ରହି। ମୋ ସ୍ୱାମୀ ସହିତ ଆଉ ଜଣେ ଝିଅର ସମ୍ପର୍କ ମୋତେ ଅସହ୍ୟ ହେଲା। ମୁଁ ପ୍ରତିବାଦ କରିବା ଆରମ୍ଭ କଲି, କିନ୍ତୁ ଲାଭ କିଛି ହେଲାନି। ପରିଣତି ତ ତୁ ତୋ ଆଖିରେ ଦେଖୁଛୁ। ମୋର ଆଉ କ'ଣ ଅଛି କହିଲୁ? ସବୁ ସରିଗଲା। ମୁଁ ଆଉ ମୋ ସାଙ୍ଗ କଥାରେ ବାଧା ଦେଇ କହିଲି, ହେଇ, ତୁ ଏମିତି କ'ଣ କହୁଛୁ ଲୋ? ତୋର କିଛି ହେବନି, ମୁଁ ତୋ ସାଙ୍ଗରେ ଅଛି। ଲିକୁନ ଏମିତି ଘର ଛାଡ଼ି ପଳେଇଲେ ତୋ ଶାଶୁ ଶ୍ୱଶୁର କିଛି ପ୍ରତିବାଦ କଲେନି? ତାକୁ ଅଟକେଇ ପାରିଲେ ନାହିଁ? ସାଙ୍ଗ ଚଟ୍ କିନା କହି ପକେଇଲା, ନାଇଁ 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 ଲୋ ସାଙ୍ଗ, ତୁ ତାଙ୍କୁ ଏମିତି କହନି। ସେମାନେ ବହୁତ ଭଲ। ବାପା ମା ଦୁଇ ଜଣ ଅଟକେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ବି ଲାଭ ହେଲାନି। ସେମାନେ କହିଲେ, ଲିକୁରେ, ତୁ ଆମକୁ ଛାଡ଼ି ଏମିତି ଯାଆନି। ତୁ ଚାଲିଗଲେ ଆମର କିଏ ଅଛି କହିଲୁ? ତୁ ତ ଆମର ସବୁ କିଛି। ବୋହୂ ପ୍ରତି ଏମିତି ଅନ୍ୟାୟ କରନିରେ, ସେ କେମିତି ବଞ୍ଚିବ କହିଲୁ? ହଁ, ଆମେ ମାନୁଛୁ ସେ ଦେଖିବାକୁ ଟିକେ ଅସୁନ୍ଦରୀ, କିନ୍ତୁ ଆଉ ସବୁ ଗୁଣ ତା ପାଖରେ ଭରପୁର ହେଇକି ରହିଛି। ଧନ, ତୁ ଏମିତି କରନା, ତୁ ଏ ଘର ଛାଡ଼ି ଯାଆନି। ଆମ ବୁଢ଼ା ମାଆଙ୍କ ବାପା ମାଆଙ୍କ ମୁହଁ ଟିକେ ଦେଖ। ତୋ ଭଉଣୀର କେମିତି ବାହାଘର ହେବ କହିଲୁ? ଆମେ କାହା ମୁହଁ ଚାହିଁ ବଞ୍ଚିବୁ ରେ ଧନ? ତୁ ଯାଆନି। ଆମେ କ'ଣ କଲେ ଖୁସି ହେବୁ ତୁ କହ, ଆମେ ସବୁ କରିବୁ ରେ। ସେ କହିଲେ, ମୁଁ ଆଉ ଏ ଘରେ ରହିପାରିବିନି। କ'ଣ ଅଛି ଏ ଘରରେ? ମୁଁ ଏ ଘରର ରହିଲେ ଅଣନିଶ୍ୱାସୀ ହେଇଯାଉଛି। ଆଉ କିଛି ଦିନ ରହିଲେ ମୁଁ ନିଶ୍ଚୟ ମରିଯିବି। ଯୌତୁକ ଲୋଭରେ ଏମିତି ଗୋଟେ ଝିଅକୁ ମୋ ବେକରେ ଛନ୍ଦିଦେଲ ଯେ ମୋ ଜୀବନ ନର୍କ ହେଇଗଲା। ମୁଁ ଶାନ୍ତି ଚାହେଁ, ସୁଖରେ ରହିବାକୁ ଚାହେଁ, ଯାହାଟାକି ଏ ଘରେ ମିଳିପାରିବନି। ହଁ, ତମେ ଯଦି ଚାହୁଁଛ ମୁଁ ଏ ଘରେ ରୁହେ, ତେବେ ତମେମାନେ ରୀମାକୁ ତମ ବୋହୂର ସ୍ୱୀକୃତି ଦେଇ ଏ ଘରେ ରଖିବାକୁ ପଡ଼ିବ, ଆଉ ଆକୁ ଏ ଘରୁ ବାହାର କରିବାକୁ ପଡ଼ିବ। ତେବେ ଯାଇ ମୁଁ ଏ ଘରେ ରହିବି, ନଚେତ୍ ମୁଁ ଏ ଘରେ ରହିବିନି। ମୋ ସ୍ୱାମୀର କଥା ଶୁଣି ମୋ ଶାଶୁ ଶ୍ୱଶୁର ଗର୍ଜି ଉଠିଲେ, ରୋକଠୋକ ମନା କରିଦେଲେ ୟାଙ୍କୁ। ବାସ୍, ତାପରେ ସେ ଆମକୁ ଛାଡ଼ି ଚାଲିଗଲେ। ତୁ କହ ସାଙ୍ଗ, ମୁଁ କ'ଣ କରିପାରିବି? ଏ ଘରେ ନାହାନ୍ତି। ଶ୍ୱଶୁରଙ୍କ ଅବସ୍ଥା ତ ତୁ ତୋ ଆଖିରେ ଦେଖୁଛୁ। କିଛି ବି କାମ ସେ କରିପାରିବେ ନାହିଁ। ଜମିବାଡ଼ି ବୋଲି ତ ଏ ଘର ଖଣ୍ଡିକ, ସେଥିରେ ପୁଣି ଲିନୁନିଙ୍କର ବାହାଘର। ମୁଁ କ'ଣ କରିବି କହ ତ ଥରେ? ଘର କେମିତି ଚଳିବ? ସାଙ୍ଗ ମୋର କାନ୍ଦୁଥାଏ। ମୋ ସାଙ୍ଗର ଏପରି ଅବସ୍ଥା ମୁଁ ଆଉ ଦେଖିପାରିଲିନି। କ'ଣ ବା କହି ତାକୁ ସାନ୍ତ୍ୱନା ଦେବି ମୁଁ ଜାଣିପାରୁନଥାଏ। ବହୁତ ଭାବିଚିନ୍ତି ତାକୁ କହିଲି, ସାଙ୍ଗଲୋ, ମୁଁ କେବେ ଭାବିନଥିଲି ତୋ ଜୀବନର ଗତିପଥ ଏମିତି ବଦଳିଯିବ ବୋଲି। ଏସବୁ କ'ଣ ହେଇଗଲା? ଭଗବାନ ତୋତେ କାହିଁକି ଏତେ ଦୁଃଖ ଦେଉଛନ୍ତି କହିଲୁ? ହଉ, ମୁଁ ଅଛି ଆଲୋ, ତୋ ସାଙ୍ଗ ଅଛି ତୋ ସାଙ୍ଗରେ। ତୋର କିଛି ବି ଅସୁବିଧା ହେବନି ମୁଁ ଥାଉ ଥାଉ। ଲିକୁନ ନିଜକୁ କ'ଣ ଭାବିଛି କହିଲୁ? ତୋତେ ଛାଡ଼ି ଏ ବୁଢ଼ାବୁଢ଼ୀଙ୍କୁ ଛାଡ଼ି ସୁନ୍ଦରୀ ପଛରେ ଗୋଡ଼େଇଛି। ମୁଁ ତାକୁ ଦେଖେଇଦେବି, ତୋ ପ୍ରତି ଏମିତି ଅନ୍ୟାୟ କରିଛି, ତାର ଶେଷ ପରିଣତି କ'ଣ ହେଇପାରେ। ମୋ କଥା ନ ସରୁଣୁ ସାଙ୍ଗ ମୋ ପାଟିରେ ହାତ ଦେଇ କହିଲା, ନାଇଁ ଲୋ ନାଇଁ, ତୁ ଏମିତି କରନି। ସେ ଯେତେ ଯାହା ହେଲେ ବି, ଯେତେ ଯାହା କଲେ ବି ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ତାଙ୍କର ମୋର ବିବାହ ବେଦୀରେ ହୋମ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହେଇଛୁ। ସେ ମାନୁନାହାନ୍ତି ବୋଲି ମୁଁ ତ ସେସବୁକୁ ଅବମାନନା କରିପାରିବିନି ନା। ମୁଁ ତାଙ୍କ ନାଁରେ ହାତରେ ଶଙ୍ଖା ସିନ୍ଦୁର, ମଥାରେ ସିନ୍ଦୁର ପିନ୍ଧିଛି। କେବଳ ତାଙ୍କୁ ହିଁ ନେଇ ମୋର ପରିଚୟ। ତୁ ଏମିତି କହନି, ତାଙ୍କର କିଛି ଦୋଷ ନାହିଁ, ମୋର ସବୁ ଦୋଷ। ମୋ କପାଳରେ ଯାହା ଲେଖା ହେଇଛି ତୁ କ'ଣ ବଦଳାଇ ପାରିବୁ? ଭଲ ହେବ, ମୋତେ ଏମିତି ବଞ୍ଚିବାକୁ ଦେ। ସେ ସୁଖରେ ରୁହନ୍ତୁ, ମୁଁ ସେଥିରେ ଖୁସି। ଏ ଜୀବନଟା କ'ଣ କହିଲୁ? ଆଜି ଅଛି କାଲି ନଥିବ। ତାଙ୍କର ସହଧର୍ମିଣୀ ହିସାବରେ ତାଙ୍କର ଅଧୁରା କାମକୁ ମୁଁ ପୂରା କରିବି। ମୁଁ ଆଉ ଆଗକୁ ଶୁଣିପାରିଲିନି। ମୋ ସାଙ୍ଗର ଏସବୁ କଥା ମୋତେ ଅସହ୍ୟ ମନେ ହେଲା। ଆଉ ପୁଣି ମନେ ମନେ ସାଙ୍ଗକୁ ନେଇ ଗର୍ବ କରୁଥିଲି। ଆଜିର ଏ ଆଧୁନିକ ଯୁଗରେ ପୁଣି ମୋ ସାଙ୍ଗ ଭଳି ଝିଅ, ସତରେ ସତରେ ଭାରି ଆଶ୍ଚର୍ଯ୍ୟର କଥା ଥିଲା ସେ। କିନ୍ତୁ ମୋ ସାଙ୍ଗକୁ ଏମିତି କନ୍ଦେଇବାକୁ ମୁଁ ଉଚିତ ମନେ କଲିନି। ମୁଁ କହିଲି, ନାଇଁ ସାଙ୍ଗ, ତୁ ମୋର କିଛି କଥା ଶୁଣିବୁନି। ଲିକୁନ ଯଦି ତତେ ଛାଡ଼ିପାରିଲେ ତୁ କାହିଁକି ପାରିବୁନି? ମୁଁ ନିଷ୍ପତ୍ତି ନେଇଯାଇଛି। ମୁଁ ଯାହା କହିବାକୁ ଯାଉଛି ତତେ ରଖିବାକୁ ପଡ଼ିବ। ମୋ ସାଙ୍ଗ ମୋତେ ପ୍ରଶ୍ନିଳ ଦୃଷ୍ଟିରେ ଚାହିଁଥାଏ। ମୁଁ କହିଲି, ସାଙ୍ଗଲୋ, ଭଲ ଭାବରେ ଜାଣିଛୁ ମୋର ଛୁଟି ସରି ଆସିଲାଣି। ମୋତେ ଏଇ ଦିନ କେଇଟାରେ ଆମେରିକା ଫେରିଯିବାକୁ ପଡ଼ିବ। ତତେ ମୋ ସହିତ ଯିବାକୁ ପଡ଼ିବ। ତୋର ମୋର ସେଠାରେ ରହିବା। ମୋତେ ଏକା ଏକା ସେଠି ଭଲ ଲାଗୁନି ଲୋ। ହଁ ସାଙ୍ଗ, ତୁ ଯଦି କହିବୁ ତୋ ଶାଶୁ ଶ୍ୱଶୁର ନଣନ୍ଦକୁ ମଧ୍ୟ ସାଙ୍ଗରେ ନେବା। ମୁଁ ଲିକୁନର ବାହାଘର, ଲିନୁନିଙ୍କର ବାହାଘର କରିବି। ଭଲରେ ଭଲରେ, ବହୁତ ଭଲରେ ରହିବେ ସେମାନେ। ତୁ ରାଜି ହେଇଯା ସାଙ୍ଗ, ମୋ କଥା ରଖ। ମୋ କଥା ଶୁଣି ସାଙ୍ଗ ଟିକେ ମନ ଦୁଃଖ କରିଦେଲା। କହିଲା, ନାଇଁ ଲୋ, ମୁଁ ତୋ ସାଙ୍ଗରେ ଆମେରିକା ଯାଇପାରିବିନି। ମୁଁ ଜାଣେ ତୁ ମୋତେ ବହୁତ ଭଲ ପାଉ। ତୁ ମୋତେ ଲୁଚେଇଲେ ବି ମୁଁ ଜାଣିସାରିଛି ତୁ ମୋ ଶାଶୁ ଶ୍ୱଶୁରଙ୍କୁ ଯୌତୁକ ପାଇଁ ଥିବା ଟଙ୍କା ଦେଇଥିଲୁ। ସାଙ୍ଗଲୋ, ତୁ ତ ମୋର ପ୍ରକୃତି ବିଷୟରେ ସବୁ ଜାଣିଛୁ। ମୁଁ ତୋତେ ଅଧିକାଟା କ'ଣ କହିବି? ଛାଡ଼। ତୁ କ'ଣ କହୁଛୁ ଲୋ? ମୁଁ ଆମେରିକା ଯାଇ ଖୁସିରେ ରହିପାରିବି? ଶାନ୍ତିରେ ଆରାମରେ ରହିବି? ମୋଟେ ନୁହଁ ଲୋ। ଏଇଠି ତ ମୋର ଜୀବନ ରହିଯିବ। ଖାଲି ଶବଟିକୁ ନେଇ ତୁ କ'ଣ କରିବୁ? ଛାଡ଼, ମୋ ଦୁଃଖରେ ତୁ କାହିଁକି ଭାଗ ହେବୁ? ଆରେ ନା ନା, ତୁ ରାଗେନି। ତୁ ଓଲଟା ବୁଝିଲୁ କି? ବୋକିଟେ ତ, ବାହା ହେଇନୁ, ଏସବୁ ଭିତରେ ପଶିପାରୁନୁ। ତୁ ତ ବାହାରେ ରହିଲୁ, ଆମର ଏଠି କେମିତି ସାଇ ଭାଇଙ୍କୁ ନେଇ ଚଳିବାକୁ ପଡ଼ୁଛି ସେସବୁ ବିଷୟରେ ତୁ ଜାଣିପାରିବୁନି। ମୋତେ ସେଠି ଜମା ଭଲ ଲାଗିବନି, ଖାଲି ଖାଁ ଖାଁ ଲାଗିବ। ମୁଁ ଏତେ ଅଶିକ୍ଷିତ ହେଇନି ଯେ ଛୋଟ ମୋଟ ଚାକିରିଟିଏ ବି କରିପାରିବିନି। ଆଲୋ ବୋକି, ତୁ କାହିଁକି ମୋ ପାଇଁ ବ୍ୟସ୍ତ ହେଉଛୁ କହିଲୁ? ଓହୋ ସାଙ୍ଗ, ତୁ କାନ୍ଦୁଛୁ କାହିଁକି କହିଲୁ? ଦେଖ, ତୁ ବିଲକୁଲ ମନ ଦୁଃଖ କରେନି। ମୋତେ କାହିଁକି ବାଧ୍ୟ କରୁଛୁ କହିଲୁ? ଆଲୋ ବୋକି, ତୁ ବାହା ହ, ସ୍ୱାମୀ ପିଲାଙ୍କୁ ନେଇ ସୁନାର ସଂସାର କର, ମୁଁ ବହୁତ ଖୁସି ହେବି। ମୋ ସାଙ୍ଗର କ'ଣ ହେଲା କେଜାଣି, ମୁଣ୍ଡ ମୁଣ୍ଡ କହି ତଳେ ପଡ଼ିଗଲା। ଆଜି ପାଇଁ ଷ୍ଟୋରିକୁ ଏଇଠି ରଖିବା। ପୁଣି ଦେଖିବା ଆଗକୁ କ'ଣ ହେଉଛି। ପାର୍ଟ 4 ନେଇକରି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଗଳ୍ପଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରି ଟିକେ ଜଣାଇବେ। ଜୟ ଜଗନ୍ନାଥ।